ଗାଡ଼ି ରହିଛି ଉଦଳାରେ, ଚାଲାଣ କଟିଛି ମାଲକାନଗିରିରେ। ଏଭଳି ଘଟଣା ଉଦଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ପୋଷ୍ଟ ଅଫିସରେ ଚାକିରି କରିଥିବା ଭୀମସେନ ସେନାପତିଙ୍କର ଏକ ହିରୋ ଗ୍ଲାମର ବାଇକ୍ ରହିଛି। ଗତକାଲି ସେ ଘରେ ଥିବାବେଳେ ତାଙ୍କର ଗାଡ଼ି ନମ୍ବରରେ 500 ଟଙ୍କାର ଚାଲାଣ କଟାଯାଇଥିବା ଏସ୍ଏମ୍ଏସ୍ ଆସିଥିଲା, ଯାହା ଦେଖିବା ପରେ ସେ ତାଜୁବ ହୋଇଯାଇଥିଲେ। ମାଲକାନଗିରି ଟ୍ରାଫିକ୍ ପୋଲିସ ତାଙ୍କର ଗାଡ଼ି ନମ୍ବରରେ ଏହି ଚାଲାଣ କାଟିଥିବାର ସେ ଅଭିଯୋଗ କରିଛନ୍ତି। ଉକ୍ତ ଗାଡ଼ିଟି ତାଙ୍କ ପାଖରେ ଥିଲା ଏବଂ ସେ ଉଦଳାରେ ରହିଥିଲେ। ବାହନ ୱେବସାଇଟ୍ରୁ ଆସିଥିବା ମେସେଜକୁ ଦେଖି ଯାଞ୍ଚ କଲେ, ସେଥିରେ ଅଭିଜିତ ବିଶ୍ୱାସ ନାମକ ଜଣେ ଯୁବକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବାରୁ ତାଙ୍କ ନାଁରେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଥିବା ୱେବସାଇଟ୍ରୁ ତଥ୍ୟ ମିଳିଛି। ସବୁଠାରୁ ବଡ଼ କଥା, ଗାଡ଼ିର ମାଲିକ ଗାଡ଼ି ସହିତ ଉଦଳାରେ ରହିଥିବା ବେଳେ କିପରି ମାଲକାନଗିରିରୁ ଚାଲାଣ କଟିଲା? ତେବେ ଏନେଇ ଅସନ୍ତୋଷ ଜାହିର କରିବା ସହିତ ତଦନ୍ତ କରିବା ପାଇଁ ଗାଡ଼ି ମାଲିକ ଭୀମସେନ ଦାବି କରିଛନ୍ତି। ଏନେଇ ଆରଟିଓ କିମ୍ବା ମାଲକାନଗିରି ଟ୍ରାଫିକ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଘର ଉଦଳା, ମୟୂରଭଞ୍ଜ। ମୁଁ ଏଠି ଦୀର୍ଘ 10 ବର୍ଷ ହେଲା ଚାକିରି କରୁଛି। କିନ୍ତୁ ମୁଁ କାଲି ଜାଣିବାକୁ ପାଇଲି ଯେ 23/1/2022ରେ ସନ୍ଧ୍ୟା 5ଟା 30ରେ ମୋର ଗାଡ଼ି ଏଗେନଷ୍ଟରେ Audi 10D 9802 Malkangiri traffic police 500 ଟଙ୍କା ଚାଲାଣ କାଟିଛନ୍ତି। ମୋର ଗାଡ଼ି ଏଠି ଥିବା ସତ୍ତ୍ୱେ, ମୁଁ ଏଇଠି ଥିବା ସତ୍ତ୍ୱେ ସେମାନେ କେମିତିକା ବେପରୁଆ ମନୋଭାବ ରଖି ମୋ ଗାଡ଼ି ଏଗେନଷ୍ଟରେ ଚାଲାଣ କାଟିଛନ୍ତି, ସେଇଟା ତଦନ୍ତ କରାଯାଉ ଆଉ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କେମିତିଆ ମୁଁ କାହିଁକି ଦେବି? ଏଥିପାଇଁ ମୁଁ କାହିଁକି ସାଫାର ହେବି ତାଙ୍କର ଭୁଲ ପାଇଁ?
ତେବେ ଗାଡ଼ି ଗୋଟିଏ ଜାଗାରେ ରହିଛି ଏବଂ ଅନ୍ୟ ଜାଗାରେ ଚାଲାଣ କଟିଥିବାର ଅଭିଯୋଗ ଆଣିଛନ୍ତି ଗାଡ଼ିର ମାଲିକ। କପ୍ତିପଦା ଅଞ୍ଚଳରୁ ଇଏ ଅଭିଯୋଗ ଆସିଛି। ଉଦଳାରେ ଗାଡ଼ି ଥାଇ ମାଲକାନଗିରିରେ କିଭଳି ଚାଲାଣ କଟିଲା, ସେଥିପାଇଁ କପ୍ତିପଦା ପୋଷ୍ଟ ଅଫିସରେ ଚାକିରି କରୁଥିବା ଭୀମସେନ ସେନାପତି ଏହି ଅଭିଯୋଗ କରିଛନ୍ତି। ତାଙ୍କର ଏକ ବାଇକ୍ ରହିଛି, ଯେଉଁ ନମ୍ବରରେ କି ଏକ ଚାଲାଣ ଇସ୍ୟୁ ହୋଇଥିବା ତାଙ୍କ ପାଖକୁ ମେସେଜ ଆସିଛି, 500 ଟଙ୍କାର ଚାଲାଣ କଟିଛି। କିନ୍ତୁ ତାଙ୍କର ଅଭିଯୋଗ କି ସିଏ ଗାଡ଼ି ଉଦଳାରେ ରଖିଥିବା ବେଳେ ମାଲକାନଗିରି ଟ୍ରାଫିକ୍ ପୋଲିସରେ କିଭଳି ଚାଲାଣ କଟିଲା? ଏବଂ ଚାଲାଣରେ ଉଲ୍ଲେଖ ରହିଛି ଜଣେ ବ୍ୟକ୍ତିଙ୍କ ନାଁରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ସେଥିପାଇଁ ଏ ଚାଲାଣ କଟାଯାଇଛି ଏବଂ ସେ ବ୍ୟକ୍ତିଙ୍କର ନାଁ ହେଉଛି ଅଭିଜିତ ବିଶ୍ୱାସ। ତାଙ୍କ ନାଁରେ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବାରୁ ଏହି ଗାଡ଼ି ନମ୍ବରରେ ଚାଲାଣ କଟାଯାଇଛି। କିନ୍ତୁ ଏ ବାବଦରେ ଆରଟିଓ ତରଫରୁ କୌଣସି ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିନାହିଁ।